ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ସୁବିଧାବାଦୀ ହୋଇଗଲେଣି। ସେମାନେ ଭାବୁଛନ୍ତି କିଛି କାମ ନ କରି, କିଛି କଷ୍ଟ ନ କରି କମ୍ ସମୟରେ ତାଙ୍କର ମନସ୍କାମନା ପୂରଣ ହେବା ଦରକାର। ସେଇଥିପାଇଁ ସେମାନେ ଭଗବାନଙ୍କୁ ପୂଜା କରିଥାନ୍ତି ଆଉ ମନ୍ଦିରକୁ ଯାଆନ୍ତି କେବଳ ଭଗବାନଙ୍କୁ ମାଗିବା ପାଇଁ କି ତାଙ୍କର ଆଶା ଆଉ କାମନା କିଭଳି ପୂରଣ ହେଉ। 99% ଲୋକ କେବଳ ମାଗିବା ପାଇଁ ହିଁ ମନ୍ଦିର ଯାଆନ୍ତି। ଏକଥା ବି ଠିକ୍, ଯଦି ଭଗବାନ ଆମକୁ ଗଢ଼ିଛନ୍ତି, ଯଦି ସିଏ ଆମର ବାପା, ମା, ବନ୍ଧୁ, ଗୁରୁ ସବୁକିଛି, ତେବେ ତା ସନ୍ତାନ ଯଦି କିଛି ମାଗୁଛି, ଭଗବାନ ତା ମନସ୍କାମନା ପୂରଣ କରୁନାହାନ୍ତି କାହିଁକି? ଆଜି ଏହି ବିଷୟରେ ଗୋଟିଏ ଷ୍ଟୋରି ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଦୁଇଟି ରାଜ୍ୟର ସୀମାରେ ଗୋଟିଏ ପାହାଡ଼ଟିଏ ଥାଏ। ସେ ପାହାଡ଼ରେ ଜଣେ ସାଧୁ ଛୋଟିଆ କୁଟୀରଟିଏ କରି ରହନ୍ତି। ସେ ଜଣେ ମହାନ ଜ୍ଞାନୀ। ମହାନ ତପ ବଳରେ ସେ ନିଜକୁ ଏତେ ପୁରୁଷାର୍ଥ କରିଥିଲେ ଯେ ମଣିଷ ହେଉ ବା ଜୀବଜନ୍ତୁ, ଯଦି ଶରୀରରେ କୌଣସି କ୍ଷତି ବା କୌଣସି ରୋଗ ହୋଇଥିବ, ଯଦି ସେହି ସାଧୁ ଜଣକ ନିଜ ହାତ ସେହି ରୋଗୀ ଦେହରେ ଲଗାଇ ଦିଅନ୍ତି, ତେବେ ସବୁ ଭଲ ହୋଇଯାଏ। ତାଙ୍କର ସେହି ମହିମା ଶୁଣି ଆଖପାଖରୁ ଅସହାୟ ରୋଗୀ ସେଠାକୁ ଆସିଥାନ୍ତି ଏବଂ ସାଧୁଙ୍କ ଆଶୀର୍ବାଦରୁ ଭଲ ହୋଇଯାଆନ୍ତି। ଏହି କଥା ଦିନକୁ ଦିନ ଚାରିଆଡ଼େ ପ୍ରଘଟ ହେବାକୁ ଲାଗିଲା। ଧୀରେ ଧୀରେ ରାଜାଙ୍କ କାନକୁ କଥା ଗଲା। ରାଜା ଭାବିଲେ, ଅନ୍ୟ ରାଜା କେହି ସେ ସାଧୁଙ୍କୁ ତାଙ୍କ ରାଜ୍ୟକୁ ନେଇଯିବା ପୂର୍ବରୁ ସାଧୁଙ୍କୁ ମୋ ରାଜ୍ୟକୁ ନେଇ ଆସିବି, ଯାହାଦ୍ୱାରା ଯୁଦ୍ଧରୁ ଫେରୁଥିବା କ୍ଷତବିକ୍ଷତ ମୋ ସେନା ଶୀଘ୍ର ଭଲ ହୋଇଯିବେ ଆଉ ମୋତେ ବି ଆଶୀର୍ବାଦ ଦେବେ। ମୁଁ ସବୁ ରାଜାଙ୍କ ଠାରୁ ପରାକ୍ରମୀ ଆଉ ଶକ୍ତିଶାଳୀ ହୋଇଯିବି। ରାଜା ଏକଥା ମନରେ ଭାବି ସାଧୁଙ୍କୁ ନିଜ ରାଜମହଲକୁ ଆଣିବା ପାଇଁ ସୈନିକ ପଠାଇଲେ ଆଉ କହିଲେ, ସେହି ସାଧୁଙ୍କୁ ସମ୍ମାନପୂର୍ବକ ରାଜପ୍ରସାଦକୁ ଅଣାଯାଉ। ସୈନିକମାନେ ତୁରନ୍ତ ଯାଇ ସାଧୁଙ୍କୁ କହିଲେ, ହେ ମହାତ୍ମା, ଆମ ରାଜା ତୁମର ଦର୍ଶନ ପାଇବାକୁ ଇଚ୍ଛୁକ। ଆପଣ ଆମ ସାଥିରେ ରାଜଭବନକୁ ଆସନ୍ତୁ। ସାଧୁ ଜଣକ କିଛି ସମୟ ଭାବିଲେ ଆଉ ରାଜପ୍ରସାଦ ଯିବା ପାଇଁ ରାଜି ହୋଇଗଲେ। ତୁରନ୍ତ ସେ ପିନ୍ଧିଥିବା ପୁରୁଣା ବସ୍ତ୍ର ଏବଂ ବ୍ୟବହାର କରୁଥିବା ମଇଳା କମ୍ବଳକୁ ଧରି ରାଜଭବନ ପହଞ୍ଚିଲେ। ରାଜା ତାହା ଜାଣି ଅତ୍ୟନ୍ତ ଖୁସି ହୋଇଗଲେ ଆଉ ମନେ ମନେ ଭାବିଲେ, ଯେମିତି ବି ହେଉ ସେହି ଅଲୌକିକ ସାଧୁଙ୍କୁ ହାତଛଡ଼ା କରିବେ ନାହିଁ। ସେଥିପାଇଁ ଦାସୀମାନଙ୍କୁ ଆଦେଶ ଦେଲେ, ଯେମିତି ସାଧୁଙ୍କ ଅତିଥି ଚର୍ଚ୍ଚାରେ କୌଣସି ତ୍ରୁଟି ନ ହୁଏ। ସାଧୁଙ୍କ ସ୍ନାନ, ଭୋଜନ, ବିଶ୍ରାମ ସରିବା ପରେ ରାଜା ନିଜେ ସାଧୁଙ୍କ ପାଖକୁ ଆସିଲେ ଆଉ ସାଧୁଙ୍କୁ ପ୍ରଣାମ କଲେ। ରାଜା ସାଧୁଙ୍କୁ କହିଲେ, ହେ ମହାତ୍ମା, ତୁମେ ସେ ଜଙ୍ଗଲରେ ନ ରହି ମୋ ରାଜ୍ୟରେ ରୁହନ୍ତୁ। ସେଠାରେ ବହୁତ ବିପଦ ଅଛି। ମୁଁ ଆପଣଙ୍କ ପାଇଁ ମୋ ରାଜ୍ୟରେ ଗୋଟିଏ ସୁନ୍ଦର ଆଶ୍ରମ କରିଦେବି, ସେଠାରେ ଭଲରେ ରହିବେ। ସାଧୁ ଜଣେ ତ୍ରିକାଳଦର୍ଶୀ। ସେ ରାଜାଙ୍କ ଉଦ୍ଦେଶ୍ୟ ବୁଝିପାରିଲେ ଆଉ କହିଲେ, ନା, ମୁଁ ସେ ଜଙ୍ଗଲରେ ବହୁତ ଖୁସି, ମୁଁ ସେଠାରେ ହିଁ ରହିବି। ରାଜା କହିଲେ, ହଉ ଠିକ୍ ଅଛି, ଆପଣ ଯାହା ଠିକ୍ ଭାବୁଛନ୍ତି। କିନ୍ତୁ ରାଜାଙ୍କର ମନରେ ସାଧୁଙ୍କୁ ଛାଡ଼ିବାର ଇଚ୍ଛା ନଥାଏ। ରାଜା ଭାବିଲେ, ସାଧୁଙ୍କୁ ଧନର ପ୍ରଲୋଭନ ଦିଆଯାଉ, କାଳେ ସେ ରହିଯିବେ। ତେଣୁ ସେବକମାନଙ୍କୁ ଆଦେଶ ଦେଲେ, ସାଧୁଙ୍କୁ ମୂଲ୍ୟବାନ ଅଳଙ୍କାର ଉପହାର ଦିଆଯାଉ। ସେବକମାନେ ତୁରନ୍ତ ଯାଇ ରାଜ୍ୟର ସବୁଠୁ ମୂଲ୍ୟବାନ ଅଳଙ୍କାର ଆଣି ସାଧୁଙ୍କୁ ଦେବାକୁ ଗଲେ। ସାଧୁ ତାଙ୍କର ସେହି ପୁରୁଣା ମଇଳା କମ୍ବଳକୁ ଦେଖାଇଦେଲେ। ରାଜା ତାହା ଦେଖି ସେବକମାନଙ୍କୁ କହିଲେ, ରୁହ, ପ୍ରଥମେ ସେ କମ୍ବଳକୁ ସଫା କରି ଆଣ, ତାପରେ ସେ ଅଳଙ୍କାର ସେଥିରେ ରଖିବ। କାରଣ ଅଳଙ୍କାର ବହୁତ ମୂଲ୍ୟବାନ, ସେ ମଇଳା କମ୍ବଳରେ ରଖିବାକୁ ଯୋଗ୍ୟ ନୁହେଁ। ତାହା ଶୁଣି ସେବକମାନେ ତୁରନ୍ତ ସେହି ମଇଳା କମ୍ବଳକୁ ସଫା କରି ସାଧୁକୁ ଦେଲେ ଆଉ ତାପରେ ସେ ମୂଲ୍ୟବାନ ଅଳଙ୍କାରକୁ ସେହି ସଫା କମ୍ବଳରେ ରଖିଲେ। ଶେଷରେ ସାଧୁ ନିଜ କୁଟୀରକୁ ଯିବାକୁ ବାହାରିଲେ। ରାଜା ଭାବିଲେ, ମୁଁ ଯାହା ଚାହୁଁଥିଲି ତାହା ମିଳିଲାନି, କିନ୍ତୁ ମହାତ୍ମା ଗଲା ପୂର୍ବରୁ ଯାହାହେଲେ ତ ମୋତେ ଆଶୀର୍ବାଦ ଦେଇକି ଯିବେ। ତାହା ଭାବି ରାଜା ସାଧୁଙ୍କୁ ପ୍ରଣାମ କଲେ, କିନ୍ତୁ ସାଧୁ ରାଜାଙ୍କୁ ଅଣଦେଖା କରିଦେଲେ। ରାଜା ଭାବିଲେ, ବୋଧେ ସାଧୁ ମୋର ପ୍ରଣାମ କରିବାର ଦେଖିନାହାନ୍ତି। ରାଜା ପୁଣି ପ୍ରଣାମ କଲେ, ସାଧୁ ତାକୁ ବି ଅଣଦେଖା କରିଦେଲେ। ଶେଷରେ ରାଜା ସାଧୁଙ୍କୁ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ମୁଁ କିପରି ପରାକ୍ରମୀ ଆଉ ଶକ୍ତିଶାଳୀ ହେବି। ସାଧୁ ଜଣକ ଟିକିଏ ହସିଦେଲେ ଆଉ କହିଲେ, ପ୍ରଥମେ ତୁମର ପାତ୍ର ସଫା କରି ଆସ। ରାଜା ସାଧୁଙ୍କ କଥା ବୁଝିପାରିଲେନି। ପୁଣି ସାଧୁକୁ ପଚାରିଲେ, ହେ ମହାତ୍ମା, ଆପଣ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରିଲିନି। ସାଧୁ କହିଲେ, ଯେମିତି ମୂଲ୍ୟବାନ ଅଳଙ୍କାର ଏକ ମଇଳା ପାତ୍ରରେ ରଖାଯାଏନି, ତାକୁ ରଖିବାକୁ ହେଲେ ସଫା ପାତ୍ର ଦରକାର, ସେଇଭଳି ଆଶୀର୍ବାଦ ହେଉଛି ଏକ ମୂଲ୍ୟବାନ ଜିନିଷ। ତାକୁ ରଖିବାକୁ ହେଲେ ତୁମ ଭିତରେ ଯେଉଁ ଲୋଭ, ମୋହ, ଅହଙ୍କାର ଭଳି ମଇଳା ଜମି ରହିଛି, ତାକୁ ପ୍ରଥମେ ସଫା କରିବା ଦରକାର। ଦେଖିବ, ତୁମକୁ ଆପେ ଆପେ ଆଶୀର୍ବାଦ ମିଳିଯିବ।
ରାଜା ସାଧୁଙ୍କ କଥା ଶୁଣି ଚୁପ୍ ହୋଇଗଲେ ଆଉ ତାଙ୍କର ଭୁଲ ବୁଝିପାରିଲେ। ଏହି ଷ୍ଟୋରିରୁ ଆମକୁ ଏହା ଶିଖିବାକୁ ମିଳୁଛି କି ଯଦି ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବାର ଅଛି, ତେବେ ଆମ ଭିତରେ ଥିବା ଲୋଭ, ମୋହ, ଅହଙ୍କାର ଭଳି ମଇଳା ଗୁଡ଼ାକୁ ପ୍ରଥମେ ସଫା କରିବାକୁ ପଡ଼ିବ। କାରଣ ଭଗବାନଙ୍କ ଆଶୀର୍ବାଦ ଏକ ମୂଲ୍ୟବାନ ରତ୍ନ। ତାକୁ ରଖିବାକୁ ହେଲେ ତୁମ ହୃଦୟର ପାତ୍ରକୁ ସଫା କରିବା ନିହାତି ଦରକାର। ଗୋଟିଏ କଥା ଚିନ୍ତା କରିବାର ବିଷୟ, ଭଗବାନ ହେଉଛନ୍ତି ପ୍ରତିଟି ମଣିଷର। ସେ କାହା ଭିତରେ ବଡ଼ ସାନ, ଭଲ ମନ୍ଦ ଦେଖନ୍ତି ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାନ୍ତି। ଯଦି ସେ ଜଣକୁ ଆଶୀର୍ବାଦ ଦେବେ, ତାହେଲେ ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ମଣିଷ ବହୁତ ତଳକୁ ଖସିଗଲାଣି। ଯଦି ଭଗବାନ ମାଗିଲା ମାତ୍ରେ ସବୁକିଛି ଦେଇଦେବେ, ତେବେ କୌଣସି ଲୋକ କର୍ମ କରିବେ ନାହିଁ। ଭଗବାନ ବି ତୁମକୁ ଆଶୀର୍ବାଦ କାହିଁକି ଦେବେ? ତୁମେ ଏମିତି କ'ଣ କରିଦେଇଛ? ହୀରା, ଲୀଳା, ମୋତି, ମାଣିକଠୁ ବି ଅଧିକ ମୂଲ୍ୟବାନ ଯାହା ଭଗବାନ ତୁମକୁ ଦେଇଛନ୍ତି, ତାହା ହେଉଛି ବୁଦ୍ଧି, ଆମ ବିବେକ, ଯାହାଦ୍ୱାରା ମଣିଷ ସବୁକିଛି କରିପାରିବ, ଅସମ୍ଭବକୁ ସମ୍ଭବ ବି କରିପାରିବ। ପ୍ରଥମେ ତୁମ ବୁଦ୍ଧିକୁ ଠିକ୍ ଭାବରେ ଉପଯୋଗ କରିବା ଶିଖ। ଭଗବାନ ପ୍ରତିଟି ମୁହୂର୍ତ୍ତରେ କହି ଆସୁଛନ୍ତି, ମୁଁ ଦେଇଥିବା ରାସ୍ତାରେ ଚାଲ, ଭୁଲ ରାସ୍ତାରେ ଯାଅ ନାହିଁ। କିନ୍ତୁ ଆମେମାନେ କେତେଜଣ ଭଗବାନଙ୍କ ଦେଇଥିବା ରାସ୍ତାରେ ଯାଉଛେ? ଗୀତା, ଭଗବତ, ରାମାୟଣ, ପୁରାଣ, ବାଇବଲ ଖାଲି ପଢ଼ି ଜ୍ଞାନୀ ହୋଇଗଲେ ହେବନି, ସେହି ଜ୍ଞାନକୁ ନିଜ ଜୀବନରେ ଲଗାଇବା ନିହାତି ଦରକାର। ଏହି ଭିଡ଼ିଓଟିର ମୂଳ ଉଦ୍ଦେଶ୍ୟ ଥିଲା କି ଆପଣମାନେ ମନ୍ଦିରକୁ ସେହି ପରମାତ୍ମା ସହ ନିଜକୁ ଯୋଡ଼ିବାକୁ ଯାଆନ୍ତୁ, ନିଜର ଶାନ୍ତି ପାଇଁ ଯାଆନ୍ତୁ, କିନ୍ତୁ ଶକ୍ତି ପାଇଁ ଯାଆନ୍ତୁ ନାହିଁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ।